ଆସୁଛନ୍ତି ବନ୍ୟା ୟାସ୍ କ୍ଷୟକ୍ଷତିର ଆକଳନ ପାଇଁ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁରଜିତ ସିଂ ବର୍ନାଲଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ଆଜି ସନ୍ଧ୍ୟାରେ ପହଞ୍ଚିବେ। ସୋମବାର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ବୈଠକ ପରେ କେନ୍ଦ୍ରୀୟ ଟିମ୍ ଦୁଇଟି ଭାଗରେ ବିଭକ୍ତ ହୋଇ ଚାରିଟି ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଗସ୍ତ କରିବେ। ବାତ୍ୟା ୟାସ୍ ଏବଂ ଏଥିଯୋଗୁଁ ଲଗାଣ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ କରିବା ସହ ରାଜ୍ୟ ସରକାରଙ୍କ ପୁନରୁଦ୍ଧାର କାମ ମଧ୍ୟ ଦେଖିବେ। ବିପର୍ଯ୍ୟୟ ଯୋଗୁଁ ସରକାର 610 କୋଟି ଟଙ୍କାର କ୍ଷତି ହୋଇଛି ବୋଲି ପ୍ରାଥମିକ ଆକଳନ କରିଛନ୍ତି। ଏଥିରୁ 520 କୋଟି ସରକାରୀ ସମ୍ପତ୍ତି କ୍ଷତି ହୋଇଥିବା ବେଳେ 90 କୋଟି ସ୍ଥାନୀୟ ଲୋକଙ୍କ ବ୍ୟକ୍ତିଗତ କ୍ଷତି ହୋଇଛି। ୟା ସ୍ଥିତି ଦେଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ମହାମାରୀ ଯୋଗୁଁ ତୁରନ୍ତ କୌଣସି ଅର୍ଥରାଶି କେନ୍ଦ୍ରକୁ ମାଗିନଥିଲେ। କ୍ଷତିର ଭରଣା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ କରିବେ ବୋଲି କହିବା ସହ ପ୍ରାୟ ପ୍ରତିବର୍ଷ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଥିଲେ। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ସହଚର ହୋଇଥିବାରୁ ଏହାକୁ ସାମ୍ନା କରିବାକୁ ସ୍ଥାୟୀ ବ୍ୟବସ୍ଥା ଉପରେ କେନ୍ଦ୍ରୀୟ ଟିମ୍ ଧ୍ୟାନ ଦେବାକୁ ବିଜେଡି ସାଂସଦ ସୁବାସ ସିଂ ଦାବି କରିଛନ୍ତି।
ସ୍ଥାୟୀ ପ୍ରତିକାର ଧରନ୍ତୁ ବିଦ୍ୟୁତ କ୍ଷେତ୍ରରେ ହେଲା, ସ୍ଥାୟୀ ପ୍ରତିକାର କେବଲିଂ ସିଷ୍ଟମ୍ ହେବ, ଟ୍ରାନ୍ସଫର୍ମର ସିଷ୍ଟମଟା ଚେଞ୍ଜ ହେବ, ପାଣି ଯେମିତି ଆସିକି ସାଙ୍ଗେ ସାଙ୍ଗେ ବିପର୍ଯ୍ୟସ୍ତ ନ କରୁ। ଏବଂ ସମୁଦ୍ର ଉପକୂଳଟା ଗୋଟେ ବଡ଼ ପଥର ବନ୍ଧ ହେଇ ଯଦି ପ୍ରତିକାର ନ ହୋଇପାରେ, 480 କିଲୋମିଟର ପ୍ଲସ୍ ତାର ସବୁ ରିଭରକୁ ମିଶାଇଲେ ଏଇଟା 1600 1650 କିଲୋମିଟର କଥା ହେଇଯାଉଛି। କେନ୍ଦ୍ରୀୟ ଟିମ୍ ନିଶ୍ଚିତ ଭାବରେ ଆମର ଆଶା କିଛି ପ୍ରସ୍ତାବ, ଯେଉଁ ପ୍ରସ୍ତାବ ରାଜ୍ୟ ସରକାର ରଖିଛି ତାକୁ ଅନୁଧ୍ୟାନ କରିବେ ଏବଂ ସ୍ଥାୟୀ ପ୍ରତିକାର ପାଇଁ ଗୋଟେ ବଡ଼ ସହାୟତା କେନ୍ଦ୍ର ସରକାର ଯେମିତି ମିଳିପାରିବ ସେଥିରେ ଅଗ୍ରସର ହେଲେ ଏଇଟା ରାଜ୍ୟବାସୀଙ୍କ ପାଇଁ ସବୁଦିନ ପାଇଁ ଗୋଟେ ନୂଆ ରାସ୍ତା ଖୋଲିବ ପରମାନେଣ୍ଟ ସେଟଲମେଣ୍ଟ ପାଇଁ।